ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବହୁ ଓଡ଼ିଆ ଭାଷାଭାଷୀ ପରିବାର ସହ ରହିଆସୁଛନ୍ତି। ସେମାନଙ୍କ ଭୋଟ ହାତେଇବାକୁ ନେତାମାନେ ପ୍ରଚାର ଜୋରଦାର କରିଛନ୍ତି। ତେବେ ଏନେଇ ଉତ୍ତର 24 ପ୍ରଗଣା ହାଜିନଗର ଶିଳ୍ପାଞ୍ଚଳରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିଛନ୍ତି Kolkata Kalinga TV bureau head Pramod Mohanty.
ଆମେ ଓଡ଼ିଆ ଶ୍ରମିକ ଏବଂ ସଂଗଠକମାନଙ୍କୁ ପଚାରିବା ଯେ ନିର୍ବାଚନ ଆସିଯାଇଛି ଏବଂ ସେ ଏଇ ପରିସ୍ଥିତିରେ ତାଙ୍କର କ'ଣ ମତ, କ'ଣ କୁହନ୍ତି ଭାଇ? ନିର୍ବାଚନ ଆସିଗଲା।
ନିର୍ବାଚନ ଆସିଲା ଯେ ନିର୍ବାଚନ ଆସୁଛି ଏବଂ ଯାଉଛି। ଆମେ ଦୀର୍ଘ ଦିନ ଧରି ଏଠି ବସବାସ କରି ଆସୁଛୁ, କିନ୍ତୁ ଏଠି ଆମର ଯେଉଁ ସବୁ ସମସ୍ୟା, ଓଡ଼ିଆ ଭାଇଙ୍କର ଏଠି ସମସ୍ୟା, ସ୍କୁଲ ଅଛି, ମନ୍ଦିର ଅଛି, ଏସବୁର କୌଣସି ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇପାରୁନି।
ଆସୁଛନ୍ତି, ଯାଉଛନ୍ତି, ଇଲେକ୍ସନ୍ ସମୟରେ ଖାଲି ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ଏଠି ବେକାରୀ ସମସ୍ୟା ବହୁତ। ଏଠି କାମ ମିଳୁନି, ଲୋକ ପଳେଇ ଯାଉଛନ୍ତି। ହଁ, କାମ ଅଭାବ। ଏଠି କାମ ଥିଲେ ବି ଭେଦଭାବ କରୁଛନ୍ତି। ହଁ, ଏଠି ମୁଁ ଏତିକି ସରକାର, ଯେଉଁ ସରକାର ଆସୁ, ହଁ, ତାଙ୍କୁ ଅନୁରୋଧ କରୁଛି, ଯେମିତି ଆମର ଅଳ୍ପ ସଂଖ୍ୟକ ଆମେ ଓଡ଼ିଆ ବାସୀ ଅଛୁ, ଆମ ଉପରେ ଟିକେ ଧ୍ୟାନ ଦେବା ପାଇଁ।
ଏଠାକାର ଯେଉଁ ଓଡ଼ିଆବାସୀ ଆମର ଅଛନ୍ତି, ସେମାନଙ୍କୁ ଯେମିତି ଯେକୌଣସି ପାର୍ଟି ଆସନ୍ତୁ, ବିଜେପି ଆସୁ କି ଟିଏମସି ଆସନ୍ତୁ କି ସିପିଏମ୍ ଆସନ୍ତୁ, ଯେକୌଣସି ପାର୍ଟି ଆସନ୍ତୁ, ଆମ ଓଡ଼ିଆ ଯେତେକ ଅଛନ୍ତି କର୍ମଚାରୀ, ସେମାନଙ୍କର କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରନ୍ତୁ। ପଇସାଟା କିଛି ବଢ଼ିଲେ ସେମାନେ ଟିକେ ଉପକୃତ ହେଇ କାମ କରିବେ, ଏ ଓଡ଼ିଶାରୁ କିଛି ବି ଆସିପାରିବେ। ନ ଆସିଲେ ସେମିତି ଚାଲୁଛି, ସଂସାର ଚାଲିବ କେମିତି?
ସେମାନେ ଆଶା କରନ୍ତି ଯେ ଆଗାମୀ ନିର୍ବାଚନ ହିଁ ତାର ନିର୍ଣ୍ଣାୟକ ପଦକ୍ଷେପ ନେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ।